ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସେଇ ଖୁସିରେ ମୁଭିଟିକୁ ନିହାତି ଦେଖିବେ। ତ ଫିଲ୍ମଟା ହେଉଛି ଗୋଟେ ଏଲିୟନର ଷ୍ଟୋରି, ଏଲିୟନର ଷ୍ଟୋରି ନୁହେଁ, ଏଲିୟନ୍ ଆସିକି ଗୋଟେ ମଣିଷର ରୂପ ନେଇକି ଆମକୁ କେମିତି ଗୋଟେ ସମାଜର ବାର୍ତ୍ତା ଦେଉଛି, ଯେଉଁଟାକି ଆମେମାନେ ନର୍ମାଲ ମଣିଷ ହେଇକି ଯେଉଁଟାକି ଧ୍ୟାନ ରଖିବା କଥା, ଯେମିତିକି ଆମ ପାଣି କେମିତି ବଞ୍ଚିବ, ଆମ ଇଲେକ୍ଟ୍ରିସିଟି କେମିତି ବଞ୍ଚିବ, କେମିତି ଆମେ ତାକୁ ବଞ୍ଚେଇବା, ସେଭ୍ କରିବା, କାହିଁକିନା ଫ୍ୟୁଚରରେ ଯଦି ଏସବୁ ସରିଯାଉଛି ତାହେଲେ ଆମେ ଆମର ବଞ୍ଚିବାଟା କେତେ କଷ୍ଟ ହେଇଯିବ। ସେଇଟା ଆମେ ସମସ୍ତେ ଛୁଆବେଳୁ ପଢ଼ି ଆସୁଛେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ସମସ୍ତେ ଭୁଲି ଯାଉଛେ। ଯେମିତି ଲାଇଟ୍ ଜାଳିବା କଥା ଜାଳି ଦେଉଛେ, ଯେମିତି ଫ୍ୟାନ୍ ବୁଲେଇବା କଥା ବୁଲେଇ ଦେଉଛେ। ତ ସେଇଟାକୁ ସେ ଦେଖୁଛି ଯେ ଏତେ ପଲ୍ୟୁସନ୍ ଏ ଅର୍ଥରେ, ଆମର ଏତେ ପଲ୍ୟୁଟେଡ୍ ଏରିଆ, କେମିତି ରହୁଛନ୍ତି, ସେ ବାର୍ତ୍ତା ଦେଉଛି। ଗୋଟେ ଝିଅର ଇମେଜଟାକୁ ସେ କପି କରୁଛି, ଯେଉଁ ଝିଅଟା ଅନଫର୍ଚୁନେଟଲି ମୁଁ ପରି। ସେଥିରେ ମୋ କ୍ୟାରେକ୍ଟରଟି ହେଉଛି ବହୁତ ହି ସିମ୍ପଲ୍, ସୋବର ଆଉ ବହୁତ ହି କ୍ୟୁଟ୍ ଝିଅଟେ, ଯିଏକି ଫ୍ୟାମିଲିରେ ସେତିକି ସ୍ନେହ ଆଉ ଭଲ ପାଇବା ନ ପାଇବାରୁ ସେ ଘର ଛାଡ଼ିକି ପଳେଇ ଆସିଛି ଆଣ୍ଡ ହିରୋ ସହିତ ଦେଖା ହେଇଛି। ତ ଗୋଟେ ଫୁଲ୍ ଟୁ ପ୍ୟାକେଜ୍ କହିବାକୁ ଗଲେ ଏଣ୍ଟରଟେନମେଣ୍ଟର ଗୋଟେ ପ୍ୟାକେଜ୍। ତ ଆପଣମାନେ ଟାଇମ୍ ବାହାର କରି ନିହାତି ଦେଖିବେ ଏଲିୟନ୍, ଆଉ ମୁଁ କେମିତି ଏଲିୟନ୍ ବି ହେଉଛି ଆଣ୍ଡ କେମିତି ଗୋଟେ ନର୍ମାଲ ଝିଅ ବି ହେଇଛି ତା ଦେହରେ। ତ ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ସତ। ଆପଣମାନେ ମେ ବି ଆଜିକାଲିକା ଜେନେରେସନ୍ ଯେମିତି ସମସ୍ତେ କୁହନ୍ତି କି ନାଇଁ, କପି କରୁଛନ୍ତି, ଓଡ଼ିଆରେ ସେତିକି ଦମ୍ ନାହିଁ ବନେଇବା ପାଇଁ ନାହିଁ, ଫିର୍ ବି ତ ଟ୍ରାଏ କରୁଛନ୍ତି। ଆଉ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛି। ମୁଁ ମୋ କ୍ୟାରେକ୍ଟରକୁ, ଯାହା ବି କ୍ୟାରେକ୍ଟର ଅଛି, ତାକୁ 100% ଦେବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ତାହେଲେ ମୋ କ୍ୟାରେକ୍ଟରଟିକୁ ନିହାତି ଦେଖିବେ ଫିଲ୍ମ ଜରିଆରେ।
ଆଉ ଏଇଟା ମୋର ଡେବ୍ୟୁ ମୁଭି ଜି ସାର୍ଥକରେ, ଆଣ୍ଡ ଏଇଥିରେ ମୋର ଆଜ୍ ଏ ଲିଡ୍ କ୍ୟାରେକ୍ଟର ଅଛି। ଆଣ୍ଡ ମୋର ରୋଲ୍ ହେଉଛି, ମୁଁ ଗୋଟେ ରାଉଡି କାଇଣ୍ଡ ଅଫ୍ ପର୍ସନ୍ ରହୁଛି, ମାନେ କେଉଁଠି ବି ଅନ୍ୟାୟ ଦେଖିଲେ ମୁଁ ସହିପାରେନି ଆଣ୍ଡ ସବୁବେଳେ ଝଗଡ଼ା ଫଗଡ଼ା ହୁଏ। ମୁଁ ନିଜ ପାଇଁ କରେନି, ବଟ୍ ଅନ୍ୟମାନଙ୍କୁ ବଞ୍ଚାଏ ମୁଁ। ଆଣ୍ଡ ମୋର ଗୋଟେ ଛୋଟ ଫ୍ୟାମିଲି ଗୋଟେ ଅଛି, ବାପା, ମା ଆଉ ଝିଅ, ମାନେ ଭଉଣୀ। ଏଇଟା ଟିକେ ଫଙ୍କି ନାଁଟା ଏଇ ପାଇଁ ଦିଆହେଇଛି, କାହିଁକି ଯେ ଆମେ ଜାଣିଛୁ ସମସ୍ତେ ଏଲିଏନ୍ସ ମାନଙ୍କର UFO ଆଉ ସ୍ପେସସିପ୍ ଆମେ ତ ଦେଖିନି ଏପର୍ଯ୍ୟନ୍ତ, ବଟ୍ ସେଇଟା ରାଉଣ୍ଡ ସେପ୍ର ଥାଏ। ତ ଟିପିକାଲି ଓଡ଼ିଆରେ ସେଇଟା ଥାଳି କୁହାଯାଇଛି। ତ ସେଇ ପାଇଁ ଉଡନ୍ତା ଥାଳିରେ ଆସିଛି ପ୍ରିୟା। ମାନେ ଆସିଛି ପ୍ରିୟା ମାନେ ସେ ଯେଉଁ ଏଲିଏନ୍ଟା ଆସୁଛି ଏଇଠି, ସିଏ କ'ଣ କରିଛି, ସିଏ କାହାକୁ ନ ପାଇକି ମରିଯିବ କାଳେ, ତ ସେ ହିରୋଇନଟାର କ୍ଲୋନିଂ କରିଦେଇଛି, ମାନେ ତାର ଡୁପ୍ଲିକେଟ୍ ହେଇକି ସିଏ ଯାଇକି ହିରୋ ସାଙ୍ଗରେ, ହିରୋ ଫ୍ୟାମିଲି ସାଙ୍ଗରେ ରହୁଛି ଆଉ ସବୁ କାମ କରୁଛି। ଏଲିଏନ୍ ହିରୋଇନର ରୂପ ନେଇଛି। ଏଲିଏନ୍ ହିରୋଇନର ରୂପ ନେଇକି ଆସିକି ଯେଉଁଟାକି ମାନେ ଏଇଠି ଭିଲିଆନ୍ ହେଲା ଆମର ଯେଉଁମାନେ ଆଣ୍ଟି ଏନଭାୟରମେଣ୍ଟ, ସବୁ ପଲ୍ୟୁସନ୍, ଯେଉଁମାନେ ସବୁ ପାଣି, ତାପରେ ବାୟୁ, ସୋଲାର ସିଷ୍ଟମ୍, ଏଇସବୁ ଜିନିଷମାନଙ୍କୁ ଖାତିର କରନ୍ତିନି। ତ ଗୋଟେ ଏଲିୟନ୍ ଆସିକି ନର୍ମାଲି ସେ ବୁଝଉଛି ସବୁ ଲୋକମାନଙ୍କୁ ଯେ ସୋଲାର ସିଷ୍ଟମଟା ହେଲା ଫ୍ୟୁଚର, ପାଣି ବଞ୍ଚାନ୍ତୁ, ନହେଲେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତ ସେ ସମସ୍ତଙ୍କୁ ଏଇ ଜିନିଷଟା ବୁଝଉଛି, ଇଲେକ୍ଟ୍ରିସିଟି ସେଭ୍ କର। ତ ବହୁତ ଗୁଡ଼ିଏ ଆମକୁ ନଲେଜ ଦେଉଛି ଏଲିୟନ୍ ଆସିକି। ଏଥିରେ ତ ମୋର ମାନେ ବହୁତ ହି ବଢ଼ିଆ ରୋଲ୍ ରହିଛି, ମୋର ଫାଇଟିଂ ରହିଛି ଏଥିରେ। ମୁଁ ଏଲିୟନ୍କୁ ନିଜେ ମୁଁ ରେସ୍କ୍ୟୁ କରୁଛି। ମାନେ କହିବାକୁ ଗଲେ ଫର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ହିଁ ପୁରା ରହୁଛି, ପୁରା ଏଲିୟନ୍ ସାଙ୍ଗରେ ଏଲିୟନ୍କୁ ରେସ୍କ୍ୟୁ କରୁଛି। ଫେରେ କେମିତି ତାକୁ ସ୍ପେସସିପ୍ରେ ପଠା ହେଉଛି, ସବୁ ଷ୍ଟ୍ରଗଲ୍, ମାନେ ଯେତେ ବି ସବୁ ହଡଲ୍ସ ଆସୁଛି, ଯାହା ବି ପ୍ରୋବ୍ଲେମ୍ସ ଆସୁଛି, ତାକୁ ଫେସ୍ କରୁଛି ମୁଁ। ବହୁତ ହି ମାନେ ମୋର ଷ୍ଟ୍ରଙ୍ଗ କ୍ୟାରେକ୍ଟରଟା ରହିଛି ଏଥିରେ ମୋର।
सबसे पहले तो सबको हैप्पी न्यू ईयर बोलना चाहता हूँ। इस साल हम लोग तीसरी बार मिल रहे हैं। जैसे कि आप लोग जानते हैं कि ज़ी सार्थक फिल्म्स हम लोग उड़ीसा में सबसे ज़्यादा फिल्म प्रोड्यूस करते हैं। उड़ंत थाली ने इस बार एक साइंस फिक्शन एक जॉनरा पे काम किया है कि एक साइंस फिक्शन पे मूवी बहुत कम ही बनता है उड़ीसा में, तो हमने सोचा कि हम कुछ कर सकते हैं और कुछ नया कर सकते हैं। ये कॉन्सेप्ट हमसे आया था क्या, बेसिकली एक एलियन गर्ल और एक पृथ्वी का एक लड़के का एक लव स्टोरी है। और वो बेसिकली इसमें एक सोशल मैसेज भी बहुत है, क्या कैसे दुनिया को हम लोग नष्ट कर जा रहे हैं और कैसे एक एलियन सोचती है क्या ऐसे दुनिया को नष्ट नहीं करना चाहिए, उसका सोशल मैसेज है, वही है इस स्टोरी में। इसमें रोमांस, एक्शन, कॉमेडी सब कुछ है, बट सबसे इंटरेस्टिंग पार्ट है कि ये एक एलियन की स्टोरी है। अब तो ये ऑडियंस को कैसे अपसेट करता है वो तो नंबर ही बताएगा। आशा करते हैं उनको अच्छा लगेगा, क्योंकि ये कॉन्सेप्ट बहुत यूनिक है और ऐसे कॉन्सेप्ट पे काम कभी हुआ नहीं है।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ ଏବଂ ଜି ସାର୍ଥକ ଟିମ୍ର ସମସ୍ତ କର୍ମକର୍ତ୍ତାଗଣକୁ, କାରଣ ଏ ଚଳଚ୍ଚିତ୍ରର ହିରୋ ହେଉଛି ଆକ୍ଚୁଆଲି ସବଜେକ୍ଟ, ଗୋଟେ ନୂଆ ସବଜେକ୍ଟ। ସଞ୍ଜୟ ଭାଇଙ୍କର ପ୍ରତ୍ୟେକ ସିନେମାରେ କିଛି ନୂଆ କଥା ଥାଏ, ତ ସେ ନୂଆ କଥା ସହିତ ମୋତେ ଜଡ଼ିତ କରିଛନ୍ତି, ମୋତେ ଯୋଡ଼ି ଦେଇଛନ୍ତି, ନିହାତି ମୁଁ ନିଜକୁ ଧନ୍ୟ ମନେ କରିବି। ତେବେ ଗୀତ କଥା ଆସିଲେ କହିବି ଯେ ସେଇ କଥା, କିଛି ଅଲଗା କରିବାର ପ୍ରଚେଷ୍ଟା, କିଛି ନୂଆ କରିବାର ପ୍ରଚେଷ୍ଟା ଏବଂ ଟ୍ରେଣ୍ଡି, ତା ଛଡ଼ା ଗୋଟେ ମିଠା ମେଲୋଡ଼ି ପ୍ରତ୍ୟେକ ଗୀତରେ ପାଇବେ। ତ ନିହାତି ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗ, ଗୋଟେ ରୋମାଣ୍ଟିକ୍ ସଙ୍ଗ ଏବଂ ଆଉ ଗୋଟେ ଟାଇଟଲ୍ ସଙ୍ଗ, ତିନୋଟି ଗୀତ ଅଛି। ଗାଇଛନ୍ତି ହ୍ୟୁମାନ ସାଗର, ସୁଭାଶିଷ, ଅନ୍ତରା ଏବଂ ଦେବାଂଶୀ। ଗୀତ ଲେଖିଛନ୍ତି ଡକ୍ଟର ଶୁଭ ଦାସ, ନିହାର ପ୍ୟାସ ଏବଂ ଅରୁଣ ମନ୍ତ୍ରୀ ଭାଇ। ଆଶା କରିବି ଫିଲ୍ମ ସହିତ ଗୀତ ଗୁଡ଼ିକୁ ଆପଣ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।